ଜଣେ ନୁହଁ, ଦୁଇଜଣ ମହିଳା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଛନ୍ତି। ହଁ, ଯେତେବେଳେ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ସେତେବେଳେ ଜଣେ ନୁହଁ, ଦୁଇ ଜଣ ମହିଳା ସାମ୍ନାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀ ଲୋକଙ୍କ ଫଟୋ ଭିଡିଓ ଆପଣ ସମସ୍ତେ ଦେଖିଛନ୍ତି। ଏବେ ଆଉ ଜଣକୁ ଦେଖନ୍ତୁ। ହଁ, ଏ ଜଣକ ହେଉଛନ୍ତି ଲକ୍ଷ୍ମୀ, ଯାହାଙ୍କ ସ୍ୱାମୀ ନାଁ ହେଉଛି ରାକେଶ ନାୟକ। ପୋଲିସ ସମସ୍ତଙ୍କୁ ଗିରଫ କରିସାରିଛି। ପୂର୍ବରୁ ରବି, ଲକ୍ଷ୍ମୀଧର, ଲିପିକା ଆଉ ଏବେ ରାକେଶ ଆଉ ଲକ୍ଷ୍ମୀକୁ କମିଶନରେଟ ପୋଲିସ ଗିରଫ କରିଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିର ସହଦେବ ନାୟକଙ୍କ ହତ୍ୟାକାଣ୍ଡ ଘଟଣାରେ ସମସ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏହା ଭିତରେ ବଡ଼ ଖବର ଆସୁଛି, ଜଣେ ମହିଳା ନୁହଁ, ଦୁଇ ଜଣ ମହିଳା ଏଥିରେ ସମ୍ପୃକ୍ତି ଅଛନ୍ତି। ହଁ, ଦୁଇ ଜଣ ମହିଳା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଛନ୍ତି। ଦର୍ଶକ ବନ୍ଧୁ, ଭଲ କରି ସେ ଦୃଶ୍ୟକୁ ଦେଖନ୍ତୁ। ଯେତେବେଳେ କମିଶନରେଟ ପୋଲିସ 5 ଜଣକୁ ଗିରଫ କରିଛି, ସେଥିମଧ୍ୟରୁ ଦୁଇ ଜଣ ମହିଳା ସାମ୍ନାକୁ ଆସିଛନ୍ତି। ଜଣଙ୍କ ନାଁ ଲିପିକା ନାୟକ, ଆଉ ଜଣଙ୍କ ନାଁ ହେଉଛି ଲକ୍ଷ୍ମୀ ନାୟକ। ଦର୍ଶକ ବନ୍ଧୁ, ମହିଳାମାନେ ଏମିତି ବି କାଣ୍ଡ ଘଟାଇ ପାରନ୍ତି। ଦର୍ଶକ ବନ୍ଧୁ, ମହିଳାମାନଙ୍କ ତତ୍ତ୍ୱାବଧାନରେ, ମହିଳାମାନଙ୍କ ନିର୍ଦ୍ଦେଶରେ, ମହିଳାମାନଙ୍କ ପାଇଁ ତାଙ୍କ ସ୍ୱାମୀମାନେ ବି ଏଭଳି ଅଭାବନୀୟ କାଣ୍ଡ ଘଟାଇ ପାରନ୍ତି ଆଉ ଏମିତି ବି ହତ୍ୟା କରିପାରନ୍ତି, ତାହା ଏ ଦୁଇ ଜଣଙ୍କୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ହତ୍ୟା ହୁଏ, ଏତେ ନିର୍ମମ ଭାବରେ ହତ୍ୟା ହୋଇଛି ଯେ ଖବରର ଶିରୋନାମାରୁ ହଟିବା ପାଇଁ ଅନେକ ସମୟ ଲାଗୁଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିର ସହଦେବ ନାୟକଙ୍କ ହତ୍ୟା ଘଟଣାରେ ଏହି ଦୁଇ ମହିଳାଙ୍କ ହାତ ଅଛି। ଏହି ଦୁଇ ମହିଳା ପ୍ରତିଶୋଧ ନେବେ ବୋଲି ସହଦେବଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଛନ୍ତି। ଜଣେ ମହିଳା ହେଉଛି ଲିପିକା ନାୟକ, ଯିଏ ଜେଲ୍ ଯାଇଥିଲେ, ଜେଲରୁ ଫେରି ଶପଥ କରିଥିଲେ ଯେ ସହଦେବକୁ ହତ୍ୟା କରିବେ। ଆଉ ଏପଟେ ଲକ୍ଷ୍ମୀ ନାୟକଙ୍କୁ ବି ଟିକେ ଦେଖନ୍ତୁ। ଆମେ ସମସ୍ତେ ଭାବୁଥିଲେ ଯେ ଚାରି ଜଣ ହତ୍ୟାରେ ସମ୍ପୃକ୍ତି ଅଛି ବୋଲି, କିନ୍ତୁ ସତ ସାମ୍ନାକୁ ଆସିବା ପରେ ଜଣାପଡୁଛି ଜଣେ ନୁହଁ, ଦୁଇ ମହିଳା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଛନ୍ତି। ପୋଲିସର ତଦନ୍ତ ପରେ ଏମିତି କିଛି ସ୍ପଷ୍ଟ ବାରି ହେଉଛି। Bureau report, Odisha Bhaskar.